ମାନେ ଆସବାର୍ 20-25 ବରଷ ହେଇଗଲାନ। ପହଲା ସେ ଛୋଟ ଛୋଟ ବଗ୍ ମାନେ ଆସୁଥିଲେ, ମାନେ ଇମାନେ ଯେତେବେଳେ ଆସିଲେ ସେମାନେ ପଲେଇଗଲେ। ଆଉ ଏମାନେ ବୈଶାଖ ମାସର ଅକ୍ଷୟ ତୃତୀୟା ଦିନେ ଆଏସନ୍। ଆଉ ଇନେ ସେ ତାକର୍ ଛୁଆ ପୁତା କରି କରି ଉଡ଼େଇ କରି ବି ନେଇକରି ପଲାସନ୍। ଆଉ ଏମାନେ କାର୍ତ୍ତିକ ପୁନି ଥି ଆଗେ ପଲଉଥିଲେ। ଥୋଡ଼େ ବରଷ ହେଲାନ ଫଟକା ଫୁଟକି ଫୁଟେଇ ଦେସନ୍ ବୋଲେ ଦିୱାଲିର ଆଗରୁ ପଲେଇ ଯାଉଛନ୍।
ଝାରସୁଗୁଡ଼ାରେ ରହିଲା ପରେ ଆମେ ପ୍ରତିଦିନ ତ ଆସିପାରୁନି, କିନ୍ତୁ ମଝିରେ ମଝିରେ ଆମେ ଝାଡ଼େଶ୍ୱର ମନ୍ଦିର ପୂଜା କରିବା ପାଇଁ ଆସୁ। ତା ପରିବେଶ ବହୁତ ସୁନ୍ଦର, ଦେଖିବା ପାଇଁ ବହୁତ ଭଲ ଲାଗେ, ଭକ୍ତ ଗହଳି ବି ବହୁତ ଲାଗେ। ଆଉ ଶିବରାତ୍ରିରେ ତ ବହୁତ ଭିଡ଼ ହୁଏ ମନ୍ଦିରରେ। ଆଉ ଏଠାରେ ଯେଉଁ ପକ୍ଷୀ ସବୁ ଦେଖିବାକୁ ପାଉଛନ୍ତି, ଗଛରେ ସବୁ ମାନେ ବିଦେଶୀ ପକ୍ଷୀ ସବୁ ଆସିକି ରୁହନ୍ତି, ବର୍ଷା ଦିନରେ ବଂଶବୃଦ୍ଧି କରନ୍ତି, ଆଉ ତାପରେ ସେମାନେ ପୁଣି ଚାଲିଯାଆନ୍ତି, କିନ୍ତୁ ସେମାନେ ପୁରା ସୁରକ୍ଷିତ ଏ ସ୍ଥାନରେ ଅଛନ୍ତି।
ଆମର ଯେଉଁ ଶୀତକାଳୀନ ୱିଣ୍ଟର ସିଜନରେ ଯେଉଁ ଆସନ୍ତି ସବୁ ବିଦେଶ ପକ୍ଷୀ, ସେମାନଙ୍କ ସୁରକ୍ଷା ପାଇଁ ଆମେ ସ୍କୁଲ, ଡିଫରେଣ୍ଟ ଅର୍ଗାନାଇଜେସନ୍ ଯେମିତି VSS ହେଲେ, ଆୱାରନେସ୍ ପିପୁଲ୍ ଯେତିକି ଅଛନ୍ତି ସେ ଲୋକମାନଙ୍କୁ ଆମେ ନେଇକି ଆୱାରନେସ୍ କରୁ କେମିତି ତାଙ୍କ ସୁରକ୍ଷା ହେବ, ଇଭେନ୍ ମତ୍ସ୍ୟଜୀବୀମାନଙ୍କ ସହିତ ବି। ଆଉ ସେକେଣ୍ଡଲି ଆମେ ଆମ ସ୍କ୍ୱାଡ଼ ସେଠି ଡିପ୍ଲୟମେଣ୍ଟ ହେଇଛନ୍ତି with vehicle and other equipment, ସେମାନେ ଯାଇକି ଡେଲି ପେଟ୍ରୋଲିଂ କରନ୍ତି।